ଝାଡ଼ଖଣ୍ଡରେ ସତ୍ତା ବଦଳାଇବ କି ଓଡ଼ିଶାର ସକ୍ସେସ୍ ଫର୍ମୁଲା? ବିଜେପିର ଝାଡ଼ଖଣ୍ଡ ସମରସଜ୍ଜାରେ ଓଡ଼ିଆ ଯୋଦ୍ଧାଙ୍କୁ ଗୁରୁ ଦାୟିତ୍ୱ। ପୋଷ୍ଟର ବୟ ସାଜିବେ ମୋହନ ମାଝୀ, ଜୋନ୍ ଜଗିବେ ଓଡ଼ିଆ ନେତା। ଆସନ୍ତା ନଭେମ୍ବର ଆଡ଼କୁ ହୋଇପାରେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ। ଓଡ଼ିଶାରେ 24 ବର୍ଷର ବିଜେଡି ଦୁର୍ଗ ଭୁଷୁଡ଼ାଇ ଉତ୍ସାହିତ ଥିବା ରାଜ୍ୟ ବିଜେପିର ଛାମୁଆ ନେତା ପଡ଼ୋଶୀ ଝାଡ଼ଖଣ୍ଡରେ ବି ପଦ୍ମ ଫୁଟାଇବାକୁ ଆରମ୍ଭ କଲେଣି କସରତ। ସେଠାରେ ଥିବା ଓଡ଼ିଆ ଭୋଟରଙ୍କୁ ପରିବର୍ତ୍ତନର ବାର୍ତ୍ତା ଦେବାକୁ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା 30ରେ ସେ 2 ଦିନିଆ ଝାଡ଼ଖଣ୍ଡ ଗସ୍ତରେ ଯିବେ। 30ରେ ପଶ୍ଚିମ ସିଂହଭୂମର ଜଗନ୍ନାଥପୁର ଓ ଅକ୍ଟୋବର 1ରେ ଚାଇବାସାର କୋହ୍ଲାନରେ ବିଜେପିର ପରିବର୍ତ୍ତନ ଯାତ୍ରାରେ ସାମିଲ ହେବେ। ସଫଳ ସାନ୍ତାଳ ଜନଜାତି ଚେହେରା ଭାବେ ମୋହନଙ୍କ ଉପସ୍ଥିତି ବିଜେପିର ଆଦିବାସୀ ଭୋଟ ବ୍ୟାଙ୍କକୁ ବଳ ଦେବ ବୋଲି ଆଶା କରାଯାଉଛି। ସେପଟେ ଝାଡ଼ଖଣ୍ଡରେ ପ୍ରଧାନମନ୍ତ୍ରୀ ଜନଜାତି ଉନ୍ନତ ଗ୍ରାମ ଯୋଜନାର ଶୁଭାରମ୍ଭ ସହ ପରିବର୍ତ୍ତନ ଯାତ୍ରାରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ବିଜେପି ସାଂସଦ ମମତା ମହାନ୍ତ ବି ସେଠାରେ ବୈଠକ କରିବା ସହ କୁଟୁମୀ ଭୋଟ ଉପରେ ଫୋକସ୍ କରିଛନ୍ତି।
यहाँ जो आया हूँ वो दो मकसद है। एक तो परिवर्तन यात्रा के लिए है, दूसरा माननीय प्रधानमंत्री जनजाति उन्नत ग्राम योजना का भी यहाँ से शुभारंभ होगा। परिवर्तन होगा झारखंड में।
किस तरह का परिवर्तन आप चाह रहे हैं? आप
सरकार का परिवर्तन होगा, हमारा सरकार होगा।
ମୋ ସମାଜର ବି ଲୋକ ବହୁତ ସେଠି ରୁହନ୍ତି, କୁଡ଼ମୀ ସମାଜର, ତା ସହିତ ଆଦିବାସୀ ସମାଜର ଲୋକ ବହୁତ ରୁହନ୍ତି। ଆମର ତ ଦାୟିତ୍ୱ ରହିବ, କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ଆସିନି। ହେଲେ ପ୍ରଥମ ଥରେ ମୁଁ ଯାଇଥିଲି, ମୁଁ ମୋ ସମାଜର ଗୋଟେ ପ୍ରୋଗ୍ରାମରେ ଯାଇଥିଲି। ଆଗକୁ ମଧ୍ୟ ଯିବାର ସମ୍ଭାବନା ଅଛି।
ଯେତେବେଳେ ଓଡ଼ିଶାରେ ବି ନିର୍ବାଚନ ହୁଏ, ଝାଡ଼ଖଣ୍ଡରୁ ନେତାମାନେ ଆସନ୍ତି ପ୍ରଚାର କରିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଯିବେ ପ୍ରଚାର କରିବା ପାଇଁ, ତାର ପ୍ରଭାବ ଆଦିବାସୀଙ୍କ ଭିତରେ ନିଶ୍ଚୟ ରହିବ। 100 ଦିନର ଯେଉଁ କାର୍ଯ୍ୟକାଳ, ତା ଭିତରେ ଯାହା କିଛି ତାଙ୍କର ଉପଲବ୍ଧି, ସେଗୁଡ଼ାକ ସେ ବଖାଣିବେ ସେ ନିର୍ବାଚନରେ ଏବଂ ସେ କିଛି ମାତ୍ରାରେ ଝାଡ଼ଖଣ୍ଡରେ ଭୋଟରମାନଙ୍କୁ, ବିଶେଷ କରି ଆଦିବାସୀ ଭୋଟରମାନଙ୍କୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ।
ଝାଡ଼ଖଣ୍ଡ ଭୋଟରେ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସଙ୍କ ଭୂମିକା କ'ଣ ରହିବ, ତା ଉପରେ ବି ନଜର ରହିଛି। ରଘୁବର ଦାସ ଥିଲେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦୁଇ ଦୁଇ ଥରର ଝାଡ଼ଖଣ୍ଡ ବିଜେପି ସଭାପତି ଏବଂ 5 ଥରର ବିଧାୟକ ବନିଥିବା ହେଭିୱେଟ୍ ନେତା। ତେବେ ତାଙ୍କ ହୋମଗ୍ରାଉଣ୍ଡ ଜାମଶେଦପୁର ଇଷ୍ଟରୁ ଏବେ ବିଧାୟକ ଅଛନ୍ତି ସରଜୁ ରୟ, ଯିଏକି ଜେଡିୟୁରେ ସାମିଲ ହୋଇଛନ୍ତି ଓ ଭଲ ଦବଦବା ବି ରଖିଛନ୍ତି। ଯେହେତୁ ବିଜେପି ଝାଡ଼ଖଣ୍ଡରେ ଜେଡିୟୁ ଓ ଆଜସୁ ସହ ମେଣ୍ଟରେ ଲଢ଼ିବ, ତେଣୁ ରଘୁବର ଦାସ ଏଥର ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇ ନପାରନ୍ତି ବୋଲି ଅନୁମାନ କରାଯାଉଛି। ଏପଟେ ଗତକାଲି ତାଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଥିଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ହିମନ୍ତ ଝାଡ଼ଖଣ୍ଡର ବିଜେପି ନିର୍ବାଚନ ସହ ପ୍ରଭାରୀ ଥିବାରୁ ରଘୁବରଙ୍କ ସହ ପ୍ରାୟ 2.5 ଘଣ୍ଟାର ଏହି ସାକ୍ଷାତ ବେଳେ ଝାଡ଼ଖଣ୍ଡ ରାଜନୀତି ପ୍ରସଙ୍ଗରେ ବି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି।
ये चुनाव में जनता दल यू और आजसू पार्टी का साथ गठबंधन होगा। गठबंधन का जो सीट शेयरिंग है, 99% फाइनल हो चुका है। एक दो सीट का ही चर्चा बाकी है।
ଝାଡ଼ଖଣ୍ଡରେ ରହନ୍ତି ପ୍ରାୟ 20 ଲକ୍ଷ ଓଡ଼ିଆ ଭାଷାଭାଷୀ ଲୋକ ଏବଂ ପ୍ରାୟ 18% ଓଡ଼ିଆ ଭୋଟର। ଏକଦା ଓଡ଼ିଶାର ଦୁଇଟି ଗଡ଼ଜାତ ଅଞ୍ଚଳ ଥିବା ଷଢ଼େଇକଳା ଓ ଖରସୁଆଁରେ 70% ଲୋକ ଓଡ଼ିଆ କହୁଥିବା ବେଳେ ପୂର୍ବ ଓ ପଶ୍ଚିମ ସିଂଭୂମ ସମେତ 10ଟି ଜିଲ୍ଲାରେ ବି ରହନ୍ତି ଓଡ଼ିଆ ଭାଷାଭାଷୀ। ତେଣୁ ଝାଡ଼ଖଣ୍ଡର ଓଡ଼ିଆ ବେଲ୍ଟରେ ଓଡ଼ିଶାର ନେତାମାନେ ବିଜେପିର ବାର୍ତ୍ତାକୁ ତୃଣମୂଳ ସ୍ତରରେ ପହଞ୍ଚାଇ ପାରିବେ ବୋଲି ଆଶା ରଖିଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଝାଡ଼ଖଣ୍ଡ ସୀମାକୁ ଲାଗିଥିବାରୁ ଏହି ଚାରି ଜିଲ୍ଲାର ବରିଷ୍ଠ ବିଜେପି ନେତା, ସାଂସଦ ଓ ବିଧାୟକମାନଙ୍କୁ ଝାଡ଼ଖଣ୍ଡରେ ଡେରା ପକାଇବାକୁ ଓ ପ୍ରତିଟି ଜୋନ୍ ଜଗିବାକୁ ଦାୟିତ୍ୱ ମିଳିଥିବା ସୂଚନା ମିଳିଛି। ଝାଡ଼ଖଣ୍ଡର ପ୍ରାୟ 26% ଆଦିବାସୀ ଜନସଂଖ୍ୟାକୁ ଦେଖି ଓଡ଼ିଶାର ଆଦିବାସୀ ନେତାଙ୍କୁ ଏସବୁ ଇଲାକାରେ ପ୍ରଚାର ମଙ୍ଗ ସମ୍ଭାଳିବାକୁ ଦାୟିତ୍ୱ ମିଳିପାରେ ବୋଲି କୁହାଯାଉଛି।
ବିହାର ଯେତେବେଳେ ଅନଡିଭାଇଡେଡ୍ ଥିଲା, ସେ ସମୟରୁ 89 ମସିହାରୁ ସେଠିକାର ନିର୍ବାଚନ ପରିଚାଳନା ପାଇଁ ସମସ୍ତଙ୍କୁ ଦାୟିତ୍ୱ, ଓଡ଼ିଶାର କାର୍ଯ୍ୟକର୍ତ୍ତାଙ୍କୁ 14ଟା ବିଧାନସଭାରେ ଦାୟିତ୍ୱ ପ୍ରାୟ ପ୍ରାୟ ଆମକୁ ଦିଆଯାଏ ଏବଂ ଆମ ତରଫରୁ ମଧ୍ୟ ଇନିସିଏସନ୍ କରାଯାଏ। ଜଣେ ଜଣେ ବିଧାନସଭାରେ ରହନ୍ତି। ଏଥର ମଧ୍ୟ ସେମାନେ ଯେଉଁମାନଙ୍କୁ ସିଲେକ୍ଟ କରିଛନ୍ତି, ସେମାନେ ମଧ୍ୟ ନିର୍ବାଚନ କାମରେ ଲାଗିଛନ୍ତି। ସେଠିକାର ଇଲେକ୍ସନ ମ୍ୟାନେଜମେଣ୍ଟ, ଅନ୍ୟାନ୍ୟ ବିଷୟ ଦେଖୁଛନ୍ତି ଏବଂ ଆଉ ଯେଉଁମାନେ ପ୍ରଚାର ଅନ୍ୟାନ୍ୟ କାର୍ଯ୍ୟରେ ଯିବେ, ସେଥିରେ ଯେଉଁମାନଙ୍କର ସେଠି କିଛି ଆବଶ୍ୟକ ପଡ଼ିବ, ସେମାନେ କହିବେ, ସେମାନେ ନିଶ୍ଚୟ ପ୍ରଚାର ପାଇଁ ଯିବେ।
ଓଡ଼ିଶାରେ ଲଗଭଗ ଆପଣଙ୍କର ବହଳାଗୁଡ଼ାଠୁ ଚାଇବାସା ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ବିଧାୟକମାନଙ୍କୁ ଦିଆହେଇଛି। ମୟୂରଭଞ୍ଜର ବି ବିଧାୟକମାନଙ୍କୁ ଦିଆହେଇଛି।
କେଉଁଝରର ଏମପି ଅନ୍ତର ନାୟକକୁ ମଧ୍ୟ ଦିଆହେଇଛି। ଯେହେତୁ ବିଧାନସଭା ଚାଲିଥିଲା, ସେଇ ସମୟରେ କିଛି ବିଧାୟକମାନେ ଆସିପାରିନଥିଲେ ବା ଏମପି ମାନେ ଆସିପାରିନଥିଲେ, କିନ୍ତୁ ଅନ୍ୟମାନେ ସେମାନେ ତାଙ୍କ ଆରମ୍ଭ କରିଦେଇଛନ୍ତି। ମୋତେ ମଧ୍ୟ ସେଇ କ୍ରମରେ ପଟକା ବିଧାନସଭାର ଦାୟିତ୍ୱ ଦିଆହେଇଛି।
81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ 2019ରେ ଜେଏମ୍ଏମ୍, କଂଗ୍ରେସ ଓ ଆରଜେଡି ମେଣ୍ଟ ସରକାର ଗଢ଼ିଥିଲେ। ତେବେ 2024 ଲୋକସଭା ନିର୍ବାଚନରେ 14 ଆସନରୁ 8ଟି ଜିତିଥିବା ବିଜେପି ବେଶ୍ ଆଶାବାଦୀ ଅଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ, କପିଳେନ୍ଦ୍ର ପ୍ରଧାନ ଓ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।